ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସାରା ବିଶ୍ୱ ମହାମାରୀ କରୋନା ପାଇଁ ଲଢ଼ୁଥିବା ବେଳେ ଏହା ଓଡ଼ିଶାରେ ମଧ୍ୟ କାୟା ବିସ୍ତାର କରିଛି। ସେଥିପାଇଁ ଓଡ଼ିଶା ସରକାର ଏବଂ ଭାରତ ସରକାର 21 ଦିନର ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ଏହି ମହାମାରୀକୁ ଆଖି ଆଗରେ ରଖି ଓଡ଼ିଶା ସରକାର ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରିବା ପାଇଁ ପଞ୍ଚାୟତର ସରପଞ୍ଚମାନଙ୍କୁ କହିଛନ୍ତି। ଏଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକର ଅନେକ ପଂଚାୟତ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ସେଥିମଧ୍ୟରୁ ବେରାଡ଼ି ପାଖଡ଼ ପଞ୍ଚାୟତ ଯୁଦ୍ଧକାଳୀନ ଭିତ୍ତିରେ 30ରୁ 60 ବେଡ୍ ପ୍ରସ୍ତୁତ କରିସାରିଲେଣି। ସେମାନଙ୍କ କହିବା ଅନୁଯାୟୀ କରୋନା ମୁକାବିଲା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ କିଭଳି ଏହି ମହାମାରୀ ସହିତ ଲଢ଼ିବେ, ସେଥିପାଇଁ ତାଙ୍କର ୱାର୍ଡ଼ ମେମ୍ବର ଏବଂ ଆଶା, ଅଙ୍ଗନବାଡ଼ିଙ୍କୁ ନେଇ ପଞ୍ଚାୟତମାନଙ୍କରେ ସଚେତନ ସୃଷ୍ଟି କରିବା ସହିତ ବାହାରୁ ଆସି ରହିଥିବା ଶ୍ରମିକମାନଙ୍କୁ ନିଜେ ପାଖଡ଼ ସରପଞ୍ଚ ବୁଲି ଖାଇବାକୁ ବାଣ୍ଟିବା ସହ ପଞ୍ଚାୟତରେ ବୁଲି ସାବୁନ ଦେବା ସହ ଭତ୍ତା 4 ମାସର ପ୍ରଦାନ କରିଛନ୍ତି।
ପୁରାନା।
ଜିତେନ୍ଦ୍ର ମଲ୍ଲିକ।
ହଁ, ତୁମେ କୋଉଠୁ ଆସିଥିଲ?
ଗୁଜୁରାଟ ରାଜକୋଟରୁ।
ଏଇଠି ହୋମ୍ କ୍ୱାରେଣ୍ଟାଇନରେ କେତେ ଦିନ ହେଲା ରହିଲେଣି?
11 ଦିନ ହେଲା ରହିଲେଣି।
କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି।
ଆଉ କେତେ ଦିନ ଅଛି ତମର?
ଆଉ 4 ଦିନ ଅଛି।
ପଞ୍ଚାୟତ ତରଫରୁ କିଛି?
ହଁ, କାଲିଠାରୁ ତ ଖାଇବାକୁ ଦଉଛନ୍ତି। ଆଉ ମୁଁ ପଞ୍ଚାୟତରେ ଯାଇ ଦେଖା କରିଥିଲି, ଆଉ ସବୁ ସୁବିଧା ଠିକ୍ ଅଛି। ମଝିରେ ମଝିରେ ଆସି ଦେଖା କରୁଛନ୍ତି।
ତୁମେ ବାହାରେ ବୁଲୁନ?
ଆଉ ନାଇଁ, ବାହାରେ ସମସ୍ତେ ତ ରହୁଛନ୍ତି, ଆମେ ଘରେ ରହିବୁ। ଆଉ ସମସ୍ତଙ୍କୁ ନିୟମ ହେଇଛି, ଆଉ ଆମେ କ'ଣ ବାହାରେ ବୁଲିପାରିବୁ?
ଆପଣ ପରିଚୟ ନାଁ କହିବେ?
ମୋ ନାଁ ଗୋକୁଳାନନ୍ଦ ବେହେରା। ମୁଁ ବେଡ଼ାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ କାମ କରୁଛି। ଆମ ପଞ୍ଚାୟତ ବେଡ଼ାରୀ ପଞ୍ଚାୟତରେ ଆମେ ସମ୍ପୂର୍ଣ୍ଣ ରୂପେ ଅସ୍ଥାୟୀ ମେଡ଼ିକାଲ କରିବା ପାଇଁ ମେଡ଼ିକାଲ କରିସାରିଛୁ। ଏଥିରେ ଆମକୁ 50ଟା ବେଡ଼୍ ପାଇଁ କୁହାଯାଇଥିଲା। ଆମେ 50ଟା ବେଡ଼୍ ଅଲରେଡ଼ି ତିଆରି କରିସାରିଛୁ। ଆଉ ଆଗକୁ ଯଦି ଅଧିକା କିଛି ଯୋଗାଡ଼ କରିବାକୁ ହୁଏ, ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। 70 କ'ଣ, 180, 100 ଯାହା ଲାଗିବାର କଥା ଆମେ ଆଣିକିରି ଦେଇପାରିବୁ। ପ୍ରାୟ ଆମେ ସମସ୍ତେ ସଚେତନ ହେଇ ଅଛୁ, ଯାହାଫଳରେ କି ଆମର ପ୍ରତି ଗ୍ରାମରେ ୱାର୍ଡ଼ ମେମ୍ବରମାନଙ୍କୁ ଡାକି, ଆଶା, ଅଙ୍ଗନବାଡ଼ି ସମସ୍ତଙ୍କୁ ଡକାଇ ପ୍ରାୟ ଘରେ ଘରେ ବୁଲି ସମସ୍ତଙ୍କୁ ସଚେତନ କରୁଛୁ। ଘରୁ ପଦାକୁ ବାହାରନି, ଆଉ ମାସ୍କ ପିନ୍ଧ, ଏଇଭଳି ଦୂରତ୍ୱ ରକ୍ଷା କର, ଏଇଭଳିଆ ସଚେତନ ଆମେ ସମସ୍ତଙ୍କୁ କରୁଛୁ।
କେମିତି କରାଯାଇଛି?
ଖାଇବା ପାଇଁ ଆମେ ଆଜିଠାରୁ ଆରମ୍ଭ କରୁଛୁ। ଆମର ଯେଉଁମାନେ ଗରିବ ଲୋକମାନେ ପ୍ରତି ପଞ୍ଚାୟତରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ରନ୍ଧା ଖାଦ୍ୟ ନେଇ SHG ମାନଙ୍କ ଜରିଆରେ ରୋଷେଇ କରି ତାଙ୍କ ଘରେ ଘରେ ପହଞ୍ଚଉଛୁ।
ପରିଚୟ ଦେବେ?
ମୁଁ ଗୌରାଙ୍ଗ ଚରଣ ପରିଡ଼ା, ସରପଞ୍ଚ, ପାଖଡ଼ ଗ୍ରାମ ପଞ୍ଚାୟତ। ମୋ ପଞ୍ଚାୟତରେ 29 ଜଣ ଲୋକ, ରାଜ୍ୟ ଏବଂ ଦେଶ ବାହାରୁ 2 ଜଣ, ମୋଟ 29 ଜଣ, 27 ଜଣ ରାଜ୍ୟ ବାହାରୁ ଏବଂ 2 ଜଣ ଦେଶ ବାହାରୁ, 29 ଜଣ ଲୋକ ମୋ ପଞ୍ଚାୟତରେ ଆସି ପହଞ୍ଚିଛନ୍ତି। ସେମାନେ କ୍ୱାରେଣ୍ଟାଇନରେ ରହିଛନ୍ତି ନିଜ ଘରେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଭଲ ଅଛି। ଏବଂ ଆମେ ତାଙ୍କୁ ପ୍ରତିଦିନ ଆମର ମେଡ଼ିକାଲ ଟିମ୍, ଆଶା, ଅଙ୍ଗନବାଡ଼ି, ୱାର୍ଡ଼ ମେମ୍ବର ଏବଂ ମୁଁ ମଧ୍ୟ ସେମାନଙ୍କୁ ଯାଇ ପ୍ରତିଦିନ ଭେଟି ସେମାନଙ୍କୁ ସଜେସନ୍ ଆମେ ଦେଉଛୁ। ସେମାନେ ନିଜ ଘରେ ରହିବା ପାଇଁ ପରାମର୍ଶ ଦେଉଛୁ। ଏବଂ ଯେଉଁମାନଙ୍କର ଆର୍ଥିକ ସଚ୍ଛଳତା କମ୍ ଅଛି, ସେମାନଙ୍କୁ ମଧ୍ୟ ଏବେ ଯେଉଁ ସରକାରଙ୍କର ନିୟମ ଅନୁସାରେ 2 ଦିନ ଧରି ଆମେ ବି 14 ତାରିଖ ଯାଏଁ ଯେଉଁ ନୀତି ନିୟମ ଅଛି, ସେମାନଙ୍କୁ ଆମେ ରନ୍ଧା ଖାଦ୍ୟ ଯେଉଁ ସ୍ୱୟଂସହାୟକ ମାଆମାନେ ଏବଂ ଆମେମାନେ ଯାଇ ମିଶିକି ଦେଉଛୁ। ଏବଂ ଅନ୍ୟ ଜିଲ୍ଲାରୁ ମୋ ପଞ୍ଚାୟତରେ କିଛି ଲୋକ ଆସି ରହିଯାଇଛନ୍ତି, ଯେଉଁ ବନ୍ଧ ଫନ୍ଧ କାମ ହେଉଥିଲା, ସେମାନଙ୍କୁ ମଧ୍ୟ ଆମେ ଯାଇ ଖାଦ୍ୟ ଦେଉଛୁ। ଯେଉଁମାନେ ସିକ୍ ବେଡ଼୍ ଅଛନ୍ତି, ପାରାଲିସିସ୍ ହେଇଛନ୍ତି, ନିହାତି ବୃଦ୍ଧା, ଅସହାୟ, ନିଃସହାୟ ଲୋକ, ସେମାନଙ୍କୁ ମଧ୍ୟ ମୋ ପଞ୍ଚାୟତରେ ପ୍ରାୟ 100 ଭଳିଆ ରନ୍ଧା ଖାଦ୍ୟ ଆମେ ଗତକାଲି ଠାରୁ ଏବଂ ଆଜି ମଧ୍ୟ ଦେଇଛୁ ଏବଂ ଆଗାମୀ 14 ତାରିଖ ଦିନ ମଧ୍ୟ ଦେବୁ। ଏବଂ ଏଇ ଯେଉଁ କରୋନା ଯେଉଁ ଆସିଛି, ମୁଁ ଠାକୁର ମୋ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ଏଇ ରାଜ୍ୟରେ ଯେଉଁ ତିନୋଟି ଅଛି ଯେମିତି ସେଇଥିରେ ସୀମିତ ରହୁ ଏବଂ ମୋ ପଞ୍ଚାୟତରେ ସେମିତି କିଛି ଅସୁବିଧା ହେବାର ଚାନ୍ସ ନାହିଁ। କିନ୍ତୁ ମୁଁ ସବୁବେଳେ ସଦାସର୍ବଦା ପ୍ରସ୍ତୁତ ଅଛି। ମୋ ପଞ୍ଚାୟତରେ 50, 60, 65, 60 ଭଳିଆ ବେଡ଼୍ ବର୍ତ୍ତମାନ ସୁଦ୍ଧା ଅପ୍ ଟୁ ଡେଟ୍ ରେଡ଼ି ଅଛି। ଏବଂ ଆଉ ମଧ୍ୟ ଯେଉଁ ସରକାର ଯେଉଁ 100ର ଧାର୍ଯ୍ୟ ଦେଇଛନ୍ତି, ଉପରେ ବି ମୋର ଦୁଇଟା ରୁମ୍ ସଫା ହେଇ ରେଡ଼ି ହେଇକି ଅଛି। ଇମର୍ଜେନ୍ସି କଲେ ଆମେ ଏକଦମ ପ୍ରସ୍ତୁତ ଅଛୁ ମୁକାବିଲା କରିବା ପାଇଁ। କିନ୍ତୁ ଭଗବାନଙ୍କ ଦୟାରୁ ଯେମିତି ସେ ଭୂତାଣୁ ଆମ ଏଠି ସଂସ୍ପର୍ଶରେ ନ ଆସୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ।
ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।